ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଗଲି ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ନେଇକି। ଆଜି ହେଉଛି ନବମୀ ଆଉ ବୁଧବାର। କାଲି ହେଉଛି ଦଶମୀ, ସମ୍ବର ଦଶମୀ, ଆଉ ବ୍ରତ ବି ପଡ଼ୁଛି, ସୁଦଶା ବ୍ରତ। ତେଣୁକରି ସବୁ ଘର ଦ୍ୱାର ମୋର ଧୁଆ ଧୁଇ ହେଇଯାଇଛି। ଦେଖନ୍ତୁ, ପୁରା ଉପରୁ ବି ଦେଖାଉଛି। ଆଜି ହେଲା ମୁଖ୍ୟ କାମ ହେଲା ଆମ ଶାଶୁ ମାଆଙ୍କର ଆଜି ହେବ ଧୂଲାଇ। କେମିତି ଧୂଲାଇ କରନ୍ତୁ, ପସନ୍ଦ ଆସୁଥିଲେ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ମାଆକୁ ଭଲ ପାଉଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ସେମାନେ ତ ବୁଢ଼ୀ ଲୋକ, ଗାଧୋଇ ପାରନ୍ତିନି, ମାନେ ଭଲରେ ଗାଧୋଇ ପାରନ୍ତିନି। ଏମିତି ଖାଲି ହାଲକା ଫୁଲକା ପାଣି ଢାଳିକି ଗାଧୋଇ ପଡ଼ନ୍ତି। ଯେହେତୁ ଶୀତ ଦିନ, ସେମାନଙ୍କୁ ଗାଧୋଇବା ପାଇଁ ଭାରି କଷ୍ଟ, ଆଉ ତାଙ୍କୁ ଗାଧୋଇ ଦେବା ଡ୍ୟୁଟି ହେଉଛି ଆମର, ମାନେ ଆମେ ବୋହୂମାନଙ୍କର। କାରଣ ସେମାନେ ଜମା ମାନେ ଗାଧୋଇବାକୁ ଭଲ ପାଆନ୍ତିନି ଶୀତ ଦିନେ, ଜଷ୍ଟ ଖାଲି ପୋଛା ପୋଛି ହେଇଯାଆନ୍ତି ଗରମ ପାଣିରେ। ମୁଁ ତାଙ୍କୁ କ'ଣ କରିଛି ନା, ଆଜି ତାଙ୍କୁ କହିଲି, ସେ କହିଲେ ମୁଁ ମୁଣ୍ଡ ସଫା କରିବି। କାଲି ତ ସଫା ହେବନି ନା, କାଲି ଗୁରୁବାର, ସଫା ହେବନି, ଖାଲି ଧୁଆ ହେବ ମୁଣ୍ଡ। ତେଣୁକରି ମୁଁ ତାଙ୍କୁ ସେଇଠୁ କହିଲି, ହଉ ମୁଁ ଗାଧୋଇ ଦେବି। ତାଙ୍କୁ ତ ଶୀତ କରୁଛି, ଦେଖୁନାହାନ୍ତି, ମୁଁ ତାଙ୍କୁ ଜବରଦସ୍ତ କେମିତି ତାକୁ ଭଲ ଭାବରେ ଆଉ ପୁରା ଘଷି ମାଜିକିରି ଗାଧୋଇ ଦେଉଛି। ଦେଖନ୍ତୁ, ତାଙ୍କ ମୁଣ୍ଡର ପୁରା ମାନେ ମୁଣ୍ଡ ସଫା କରିବାକୁ ମୋତେ 10ରୁ 10 ମିନିଟ୍ ଖଣ୍ଡେ ଲାଗିଗଲା, କାରଣ ଏତେ ଜୋରରେ ତାଙ୍କର ମଳି ହେଇଥିଲା। ସେ ବହୁତ ରେୟାର ମାନେ ମୁଣ୍ଡ ସଫା କରନ୍ତି ନା, କାରଣ ଏଇ ଏମିତି ବ୍ରତ ଫ୍ରତ ପଡ଼ିଲେ ସେ ସଫା କରନ୍ତି। ମାଣବସାକୁ ସଫା କରିଦେଇଥିଲି, ପୁଣି ଆସିକି ହେଇଗଲାଣି ଏତେ ଦିନ। ସେଠୁ ସେ ତାଙ୍କୁ ଶୀତ ଲାଗୁଛି, ତଥାପି ମୁଁ ତାଙ୍କୁ ସେଗୁଡ଼ା ଖାତିର ନ କରି ଘଷି ଘାସି ଦେଇକି ପୁରା ମାନେ ମୁଣ୍ଡଟା ଆଗ ସଫା କରିଦେଲି। ମୁଣ୍ଡଟା ସଫା କରିଦେଲା ପରେ ଦେହ ଏତେ ଜୋରରେ ମଳି ଯେ ମାନେ କଳ୍ପନା ବାହାରେ। ମାନେ ସବୁ ଯାକ ଆଜି ପୁଣି ପିଠାପଣା ହେବାର ଅଛି ଆମର, ରାତିରେ ହୁଏ, କାଲି ପୂଜା ହେବ ଭୋର, ମାନେ ଆଜି ରାତିରୁ ଆମେ ପିଠା କରି ରଖିଦେଇଥାଉ। ତେଣୁକରି ଧୁଆ ଧୁଇ ବି ଚାଲିଛି ସବୁ, ସେଇଥିରେ ରୋଷେଇ ଫୋଷେଇ ସବୁ ଚାଲିଛି। ମୁଁ ଏବେ ରୋଷେଇ ଅବଶ୍ୟ ଛାଡ଼ି ଦେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ମୁଁ ବି ଏମିତି ଘଷି ଘଷି, ଆପଣ ଯଦି ଏମିତି ଘଷି ମାଜି ଦେଇ ଗାଧେଇ ଦେଉଥିବେ ଶାଶୁ ମାଆଙ୍କୁ, ଲାଇକ୍ଟେ ନିଶ୍ଚୟ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ, ଆଉ କେଉଁଠୁ କହୁଛନ୍ତି ଆଉ କେମିତି ଲାଗିଲା ଭିଡ଼ିଓଟା ବି ଜଣେଇବେ। ଆଉ ଏମିତିଆ ଭିଡ଼ିଓ ତ ମୁଁ କାହିଁ ମାନେ ବିଶେଷ ଦେଖିନି, ଆଉ ମୁଁ ଭାବିଲି ବୋଧେ କରୁଛନ୍ତି କି ରହୁନାହାନ୍ତି। ତେଣୁକରି ଦେଖନ୍ତୁ, ମୁଁ ପୁରା ମାନେ ତାଙ୍କୁ ଯେତେବେଳେ ବି ମାନେ ଗାଧେଇ ଦିଏ, ଆଉ ସବୁଦିନ ଗାଧେଇ ଦିଏନି, ଏମିତି ମାନେ ଯେଉଁଦିନ ସେ ମୁଣ୍ଡ ସଫା କରିବେ, ଆମେ ସେଦିନ ମୁଁ ହଉ, ନାନୀ ହଉ, ଯିଏ ହଉ ଗାଧେଇ ଦିଅନ୍ତି। ଆଉ ଦେଖନ୍ତୁ, ପୁରା କାନ ଫାନ ସବୁ। ମୁଁ ଆଜି ଖାଲି ସେ ଭିଡ଼ିଓ କରିଦେଉଥିଲା କି କ'ଣ ବୋଲି କି କ'ଣ କି ଠାକୁର ଜାଣନ୍ତି, ନହେଲେ ମୁଁ ତାକୁ ପୁରା ସାୟା ପିନ୍ଧେଇ ଦେଇକି ମାନେ ପୁରା ଭଲ ଭାବରେ ପୁରା ଘଷି ଘଷି ଦେଇ ଗାଧେଇ ଦିଏ। ଆଉ ସେ ତ ଜମା ମାନେ ଗାଧେଇବା ପାଇଁ ଏଗ୍ରି କରିବେନି ନା, ଶୀତ ଦିନ ମଳି ଫଳି ହେଇଯିବ ପୁଣି ଦେହ ମୁଣ୍ଡ, ତାପରେ ଅପରିଷ୍କାର ରହିବ। ସେଥିପାଇଁ ମୁଁ ତାକୁ ଏମିତି ପୁରା ଭଲକିରି ଘଷି ଘଷି ଟିକେ ଗାଧେଇ ଦେଉଛି। ଆଉ ଗାଧେଇ ସାରିଲା ପରେ ତାକୁ ଯେତେବେଳେ ପାଣି ଢାଳୁଛି, ସେ ଖାଲି ଜମା ମାନେ ଡରୁଛନ୍ତି ପାଣି ଢାଳିଲା ଥଣ୍ଡା ପାଣି ବୋଲି। ଗରମ ପାଣି ବି ଅଛି, ମୁଣ୍ଡଟା ଧୋଇବେ ଥଣ୍ଡା ପାଣିରେ, ଆଉ ଦେହ ପଡ଼ିବ ଗରମ ପାଣି। ଗରମ ପାଣି ସେପଟେ ପଛପଟେ କୁଣ୍ଡରେ ରଖିଛି, ଆଉ ଏପଟ ସାଇଡ଼୍ରେ ହେଲା ଥଣ୍ଡା ପାଣି। ଦେଖନ୍ତୁ, ଘଷି ଘାସି ଦେଲି। ତାପରେ ଏଠି ରାତିରେ ଆମର ପିଠା, ଏଥର ଶାଶୁ ମା ପ୍ରସ୍ତୁତ ହେଇଗଲେ, ଆପଣ ଆକୁ ସବୁ କାମରେ ଲଗେଇ ପାରନ୍ତି। ଏଠି ଆମର ପିଠା ହେଉଛି ରାତିରେ, ନାନୀ ଏଠି ପିଠା କରୁଛନ୍ତି ଆଉ ମୁଁ ସେପଟେ ଗଢ଼ୁଛି। ଆଉ ଦଶମୀ ପାଇଁ ପୂଜା ହେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ବାଏ।